ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Jhio Mitali. ତ ଫ୍ରେଣ୍ଡ, ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ ନୂଆ ଏକ ରେସିପି ନେଇ। ଆଉ ରେସିପି ନୁହଁ, ଆଜି ତ ରେସିପି ନୁହଁ, ଆଜି ଆମେ ଗୋଟେ ସ୍ପେଶାଲ୍ ଖରାଦିନିଆ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସ୍ପେଶାଲ୍ ଜିନିଷ ବନେଇବା, ଯେଉଁଟାକି ଟଙ୍କ ତୋରାଣି ମହାପ୍ରସାଦ। ଆମର ଜଗନ୍ନାଥଙ୍କ ଅବଢ଼ା ମହାପ୍ରସାଦକୁ ଦେଇକି ଆମେ ସେଥିରେ ଦହି ଏବଂ ଲେମ୍ବୁ, ଲଙ୍କା, ଲୁଣ ଦେଇକି ଆମେ ସେଥିରେ ଟଙ୍କ ତୋରାଣି ବନେଇବା, ଯେଉଁଟାକି ଖରାଦିନେ ପିଇଲେ ବହୁତ ବଢ଼ିଆ ହେଇଥାଏ। ତାଙ୍କ ମହାତ୍ମାରେ ସବୁ ଜିନିଷ ବହୁତ ସୁନ୍ଦର ଲାଗିଥାଏ ଏବଂ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯଦି ଏଇଭଳିଆ ଡହ ଡହ ଖରାରେ ଯଦି ଆମକୁ କିଛି ଟଙ୍କ ତୋରାଣି ପିଇବାକୁ ମିଳିଯାଏ, ତାହେଲେ ତାଠାରୁ ବଡ଼ ଭାଗ୍ୟ କ'ଣ ହେଇପାରେ? ଜଗନ୍ନାଥଙ୍କର ସେଇ ସୁସ୍ୱାଦୁ ଟଙ୍କ ତୋରାଣି ଆଜି ପ୍ରସ୍ତୁତ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ନେଇ ଆସିଛି ଅବଢ଼ା, ଏଠି କିଛି ନେଇଛି ଲେମ୍ବୁ, ଲଙ୍କା ଏବଂ ପୋଦିନା ପତ୍ର ଏବଂ କିଛି ଦହି ନେଇଛି ଏବଂ ଲୁଣ। ତାକୁ ସବୁ ତ ଏସବୁକୁ ପକାଇ ଆଜି ଆମେ କରିବା ଟଙ୍କ ତୋରାଣି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଟଙ୍କ ତୋରାଣି ଏବଂ ଖରାରେ ଟଙ୍କ ତୋରାଣିର ମଜା ନେବା ଏବଂ ଠାକୁରଙ୍କର ଆଶୀର୍ବାଦ ପାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ସୁସ୍ୱାଦୁ ଟଙ୍କ ତୋରାଣି। ଏହାକୁ ଖରାଦିନରେ ପିଇବା ଦ୍ୱାରା ବଡି ହାଇଡ୍ରେଟ୍ ରହିଥାଏ, ଖରା ଦାଉରୁ ରକ୍ଷା ମିଳିଥାଏ। ଏହି ଖରା ଦିନରେ ଆପଣମାନଙ୍କ ପାଖରେ ଯଦି ମହାପ୍ରସାଦ କିଛି ଆଭେଲେବଲ୍ ହେଇପାରୁଛି, ତାହେଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏଇ ଟଙ୍କ ତୋରାଣି ଘରେ ପ୍ରସ୍ତୁତ କରନ୍ତୁ ଏବଂ ପିଅନ୍ତୁ। ଭଲ ଲାଗୁଛି? ଲୁଣ ଟିକେ ଟିକେ ତ।
ହେଇଯାଇଛି ଭଲ। ସବୁଥିରେ ସ୍ୱାଦ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ତାହେଲେ ମୋତେ ବି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।